ଜନତା ଦଳ ନିଶ୍ଚୟ ଲୋକମାନଙ୍କୁ ଭୁଆଁ ବୁଲାଉଛି, ଠିକ୍ କରୁଛି, ଏକଥାକୁ ସମସ୍ତେ ଜାଣିଛନ୍ତି। କିନ୍ତୁ ବିକଳ୍ପ କାହିଁ? ଲୋକମାନେ କଂଗ୍ରେସକୁ ଭୋଟ ଦେବା ପାଇଁ ସେ ସତ୍ସାହସ କାହିଁକି ପାଉନାହାନ୍ତି? ଏବେ ବି ଆପଣ କଂଗ୍ରେସ କର୍ମୀମାନେ ଗ୍ରାମାଞ୍ଚଳରେ ଅଛନ୍ତି ଅଳ୍ପ ଅଳ୍ପ, ସେ ମଧ୍ୟ ଲୁଟେଇ ଖାଉଛନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯାଜପୁରରେ ଆପଣଙ୍କ ଦଳ ଯାହାକୁ ଟିକେଟ୍ ଦେଉଛି ସନ୍ତୋଷ ନନ୍ଦକୁ, ସେ ବବି ଦାସଙ୍କ ସାଙ୍ଗେ ଲଢ଼ିବା ପାଇଁ କାପାବିଲିଟି ତାଙ୍କର ଅଛି କି? ଇଏ ହେଉଛି ଆପଣଙ୍କର କଂଗ୍ରେସ ଦଳ। ଜଣେ ସରପଞ୍ଚ ଯେତିକି ଭୋଟ ପାଉଛି, ତାଠୁ କମ୍ ଭୋଟ ପାଉଛନ୍ତି ଆପଣଙ୍କର ପ୍ରାର୍ଥୀମାନେ, ଯେଉଁମାନେ ବିଧାନସଭାରେ ବିଜେଡ଼ିକୁ କାଉଣ୍ଟର କରୁଛନ୍ତି। ଆଜି ପର୍ଯ୍ୟନ୍ତ ଏହା ଉପରେ ବିଚାର ବିମର୍ଶ ନାହିଁ। ରାଜ୍ୟରେ ଲୋକମାନେ ମଧ୍ୟ କଂଗ୍ରେସକୁ ଭୋଟ ଦେବା ପାଇଁ ବ୍ୟାକୁଳ ହୋଇକି ଅଛନ୍ତି, କିନ୍ତୁ ଆପଣ ଭୋଟ ନେବା ପାଇଁ, ଆପଣଙ୍କ ବାକ୍ସରେ ଭୋଟ ପକାଇବା ପାଇଁ ଆପଣଙ୍କ ପାଖରେ କର୍ମୀ ନାହାନ୍ତି, ବୁଥ୍ ଏଜେଣ୍ଟ ନାହାନ୍ତି। ଆପଣ ଆଜି ବିଜେଡ଼ିକି କାଉଣ୍ଟର କରିକି ଭାବୁଛନ୍ତି ଯେ ଏ ଭୋଟ ବଢ଼ିଯିବ, ଏ ଭାବିବା ସମ୍ପୂର୍ଣ୍ଣ ଭୁଲ। ଓଡ଼ିଶା ରାଜନୀତିରେ ଆପଣଙ୍କ ଭଳି ତୁଙ୍ଗ ନେତା ହୋଇକି ବି। ନମସ୍କାର ଦର୍ଶକ ବନ୍ଧୁ, ସୁଧାଂଶୁ@8କୁ ସ୍ୱାଗତ। ପ୍ରସଙ୍ଗ ନବୀନ ଓଡ଼ିଶା ଆମ ଓଡ଼ିଶା ବା ଆମ ଓଡ଼ିଶା ନବୀନ ଓଡ଼ିଶା, ଭି.କେ. ପାଣ୍ଡିଆନ, କଂଗ୍ରେସ, ବିଜେପି, ସାଧାରଣ ଜନତା, ବିଜେଡ଼ି କର୍ମୀ, ମିଡ଼ିଆବାଲା ସମସ୍ତେ ଟେନସନ୍ ଆମ ଓଡ଼ିଶା ନବୀନ ଓଡ଼ିଶାକୁ ନେଇକି। ଯଦିଓ ମିଡ଼ିଆରେ କିଛି ଟେନସନ୍ ନାହିଁ, ବର୍ତ୍ତମାନ ମିଡ଼ିଆ ସବୁ ପେଡ୍ ମିଡ଼ିଆ, କିନ୍ତୁ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କର ବହୁତ ଜୋରରେ ନବୀନ ଓଡ଼ିଶା ଆମ ଓଡ଼ିଶାକୁ ନେଇକି ବିବାଦ ରହିଛି। ଦେବୀ ମିଶ୍ରଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଶରତ ବାବୁ ଯେଉଁ ଅଞ୍ଚଳରୁ ଆସୁଛନ୍ତି, ବଲାଙ୍ଗୀର ଅଞ୍ଚଳରୁ, ତାଙ୍କ ନିର୍ବାଚନ ମଣ୍ଡଳୀ କେଉଁଠି ବାଛିଲେଣି କି? ଯେଉଁଠି ଯଦି ବାଛିଛନ୍ତି, ସେ ସମସ୍ତ ବୁଥରେ ଏଜେଣ୍ଟ ହେବା ଭଳିଆ ଲୋକ ଏପର୍ଯ୍ୟନ୍ତ ପ୍ରତ୍ୟେକ ବୁଥରେ 5 ଜଣ ମାତ୍ର ଏଜେଣ୍ଟ ରହିବା ପାଇଁ, ଜଣେ ଦୁଇ ଜଣ ରହିବା ପାଇଁ ହେଲେ ଯେଉଁ 5ଟି ଲୋକ ଦରକାର, ପୋଷ୍ଟର ମାରିବେ, ଅଠା ମାରିବେ କିମ୍ବା ଏଜେଣ୍ଟ ରହିବେ, ପ୍ରଚାର କରିବେ, ଲୋକମାନଙ୍କୁ ଚୁରକୁଟି ବାଣ୍ଟିବେ, ଏସବୁ କାର୍ଯ୍ୟ କଲେଣି କି? ଏଇଥିପାଇଁ ପ୍ରସଙ୍ଗ କହୁଛୁ, ଆଜି ପର୍ଯ୍ୟନ୍ତ କଂଗ୍ରେସ ତା ନିଜ ଘରକୁ ସମ୍ଭାଳି ପାରିଲା ନାହିଁ। ନେତାମାନେ ଅନେକ ବିଜେଡ଼ି ଲିଙ୍କରେ ଏବେ ବି ଅଛନ୍ତି। ସେମାନେ ସବୁ ନିର୍ବାଚନର 15 ଦିନ ମାସେ ପୂର୍ବରୁ ସବୁ ମାନେ ଜମ୍ପ ମାରିବେ ପୁଣି ବିଜେଡ଼ି କି ଆଉ ବିଜେପି କି। ଏବେ ବି ସୁର ରାଉତରାୟଙ୍କ ଯେଉଁ ଭାଷଣ ମାରନ୍ତି, ତାଙ୍କ ଦୁଇ ପୁଅଙ୍କ ଭିତରେ ମଧ୍ୟ ଠିକ୍ ନାହିଁ। ଗୋଟେ ପୁଅ ନିମାପଡ଼ା କଂଗ୍ରେସ ଆଡ଼କୁ ପେଲି ଯାଉଛନ୍ତି ତ ଆଉ ଜଣେ ଜଟଣୀରେ ବିଜେଡ଼ି ଆଡ଼କୁ। ଏଠି ପ୍ରଶ୍ନ ଉଠୁଛି, ନବୀନ ଓଡ଼ିଶା ଆମ ଓଡ଼ିଶା ସରକାରଙ୍କର ଏକ ଯୋଜନା ହେଉ, ଏଥିରେ ମିଛ କଥା କୁହାଯାଇଥାଉ, ଶଙ୍ଖ ଚିହ୍ନ ମରାଯାଇକି ସରକାରୀ କାର୍ଯ୍ୟକ୍ରମକୁ ବିଜେଡ଼ି କାର୍ଯ୍ୟକ୍ରମ କରୁଛି, ଏ ଅଭିଯୋଗ ଆଣୁଛନ୍ତି ଶରତ ପଟ୍ଟନାୟକ। ମୁଁ ଶରତ ପଟ୍ଟନାୟକ କହିବା ପାଇଁ ଚାହୁଁଛି, ଆଜି ଭିତରେ 25 ବର୍ଷ ଭିତରେ ଆପଣମାନଙ୍କ ଦଳ ଯେଉଁ କଂଗ୍ରେସ ଯଦି ଏତେ କାର୍ଯ୍ୟକ୍ରମ କରୁଛି, ଆଜି ପର୍ଯ୍ୟନ୍ତ ଆପଣଙ୍କୁ କାହିଁକି ଲୋକ ଭୋଟ ଦେଉନାହାନ୍ତି? ଏଇଟା ହେଉଛି ବଡ଼ ପ୍ରଶ୍ନ। ବିଜୁ ଜନତା ଦଳ ଲୋକମାନଙ୍କୁ ଠିକ୍ ଅଛି, ଲୋକମାନଙ୍କୁ ଭୁଆଁ ବୁଲାଉଛି, ପୁରୁଣା ରଙ୍ଗ ମାରିକି ନା ନୂଆ ରଙ୍ଗ ମାରିକି ଆଉ ଥରେ ଥରେ ସେ ଯୋଜନାକୁ ପଲିସ କରିକି ଲୋକମାନଙ୍କୁ ବୋକା ବନାଉଛି। କିନ୍ତୁ ଆପଣମାନେ ଏବେ ପର୍ଯ୍ୟନ୍ତ କରୁଛନ୍ତି କ'ଣ? ଆମେ ମଧ୍ୟ ଦେଖୁଛୁ ନବୀନ ଓଡ଼ିଶାରେ ଆମ ଓଡ଼ିଶାରେ ପାଣ୍ଡିଆନ ବାବୁ ବସିକି ଯେଉଁ ମିଟିଂ କରୁଛନ୍ତି, ବିଧାୟକମାନେ ଠିଆ ହେଇକି ତାଙ୍କର LED LCD ମାଧ୍ୟମରେ, ଇଣ୍ଟରନେଟ୍ ମାଧ୍ୟମରେ ଲୋକଙ୍କୁ ଦେଖାଉଛନ୍ତି। କଂଗ୍ରେସର ଯଦି ରାଜ୍ୟସ୍ତରୀୟ ଗୋଟେ ପ୍ରୋଗ୍ରାମ ବି କରାଯାଏ, ଏତିକି ମଧ୍ୟ ଲୋକ ହେବେନି। ଏବେ ବି କଂଗ୍ରେସ ନେତାମାନେ ନିଜର ଭୁଲଟିକୁ ମଧ୍ୟ ସ୍ୱୀକାର କରିବା ପାଇଁ ରାଜି ନୁହନ୍ତି। ବିଜେଡ଼ି କ'ଣ କଲା, ବିଜେଡ଼ି ବିରୁଦ୍ଧରେ କହିବା ଅପେକ୍ଷା କଂଗ୍ରେସ କେମିତି ଶକ୍ତିଶାଳୀ ହେବ, ବିଜେଡ଼ିକି କାଉଣ୍ଟର କରିବ, ବିଜେଡ଼ି ଲୋକ ଭୁଲି ଯାଇକି କଂଗ୍ରେସକୁ କେମିତି ଭୋଟ ଦେବେ, ଆଜି ପର୍ଯ୍ୟନ୍ତ ଶରତ ପଟ୍ଟନାୟକ କହିପାରିଲେ ନାହିଁ। ଏ ପର୍ଯ୍ୟନ୍ତ ନବୀନ ବାବୁଙ୍କୁ ସମାଲୋଚନା କରିବା ପାଇଁ ମଧ୍ୟ ୟାଙ୍କ ପାଖରେ ସେଭଳି କିଛି ମାପଦଣ୍ଡ ହିଁ ନାହିଁ। କିନ୍ତୁ ଆମ ଓଡ଼ିଶା ନବୀନ ଓଡ଼ିଶାକୁ କଟାକ୍ଷ କରିକି କଂଗ୍ରେସ ଚାହୁଁଛି ଯେ ତାର ଭୋଟ ବ୍ୟାଙ୍କ ଫେରିଆସିବ, ପୂର୍ବାବସ୍ଥା ଫେରିଆସିବ। ଏବେ ବି ସମୟ ଅଛି, ଶରତ ପଟ୍ଟନାୟକକୁ ମଧ୍ୟ ମିଡ଼ିଆ ଭାଇ ହିସାବରେ ଏକ ସଜେସନ୍ ଦେବା କଥା। ଏ ପର୍ଯ୍ୟନ୍ତ ଆପଣ କଂଗ୍ରେସର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ନେତା ଠିକ୍ କଲେଣି କି, ଯେଉଁମାନେ ବିଜେଡ଼ିକି କାଉଣ୍ଟର କରିବେ? ଏ ପର୍ଯ୍ୟନ୍ତ ଆପଣ କରିପାରିଲେ ନାହିଁ। ଲୋକଙ୍କ ବିଶ୍ୱାସ ଭାଜନ ହେବା ପାଇଁ ଆପଣ କଂଗ୍ରେସିଆ ନେତାମାନେ ଗୋଟିଏ ଜାଗାରେ ଆଜି ପର୍ଯ୍ୟନ୍ତ ବସିଛନ୍ତି କି? ଆପଣଙ୍କର ପ୍ରଚାର ପ୍ରସାର କରିବା ପାଇଁ ଓଡ଼ିଶାରେ ଏକମାତ୍ର କୌଣସି ମିଡ଼ିଆ କିମ୍ବା ଖବରକାଗଜ କିମ୍ବା ଡିଜିଟାଲ ମିଡ଼ିଆ ଆପଣଙ୍କ ସାମ୍ନାରେ ଅଛି କି? ଆଜି ପର୍ଯ୍ୟନ୍ତ ଏସବୁ ଆପଣ ତିଆରି କରିନାହାନ୍ତି। ଆପଣଙ୍କର ପ୍ରତି ବୁଥରେ ଆପଣଙ୍କର ଏଜେଣ୍ଟ ଦେଇପାରୁନାହାନ୍ତି। ନିର୍ବାଚନ ମଣ୍ଡଳୀରେ ଆପଣଙ୍କ ନେତା ନାହାନ୍ତି। ଆପଣ ଟାଣିକି ଆଣିକି କାହାକୁ ବାଧ୍ୟ କରିକି ଶେଷରେ ସରପଞ୍ଚକୁ ମଧ୍ୟ ଟିକେଟ୍ ଦେଇକି ଆପଣ ବିଧାୟକ ଟିକେଟ୍ ଲଢ଼େଇବେ।
ଏଇଭଳି ସ୍ଥିତିରେ ଲୋକମାନେ ଆପଣଙ୍କୁ କାହିଁକି ଭୋଟ ଦେବେ? ଏବେ ବି ମନେ ପଡ଼ୁଛି, 2000 ମସିହାରେ ଯେତେବେଳେ ବିଜୁ ଜନତା ଦଳ ଗଠନ ହେଲା, ଏହାର ପୂର୍ବରୁ ଯିଏ ମୁଖ୍ୟମନ୍ତ୍ରୀ ଥିଲେ ଗିରିଧର ଗମାଙ୍ଗ, ଯେତେବେଳେ ସାରା ରାଜ୍ୟରେ ମହାବାତ୍ୟା ଆସିଥିଲା 1999 ମସିହାରେ ମହାବାତ୍ୟା, କ'ଣ କରିଥିଲା କଂଗ୍ରେସ ଦଳ? ଗମାଙ୍ଗ ବାବୁଙ୍କ ମୁଣ୍ଡ କାମ କଲାନି ବାତ୍ୟା ଦେଖିକି, ଛାଡ଼ିକି କୁଆଡ଼େ ପଳେଇଗଲେ। ଅନ୍ୟମାନେ ଆପଣମାନଙ୍କ ଭଳି ନେତାମାନେ, କଂଗ୍ରେସ ନେତାମାନେ ଦିଲ୍ଲୀ ଯାଇଥିଲେ ମୁଖ୍ୟମନ୍ତ୍ରୀ ହେବା ପାଇଁ। ଲୋକମାନେ ଏଠି ସବୁ ମରିକି ପଚିକି ସଢ଼ି ଯାଇଥିଲେ। ରାସ୍ତାରେ ଆସିଥିବା ଅର୍ଥ ଦାନ ଅର୍ଥ କିମ୍ବା ସାମଗ୍ରୀକୁ ମଧ୍ୟ, ଯେଉଁ ସାମଗ୍ରୀକୁ ଫରେନ୍ କଣ୍ଟ୍ରିରୁ ମଧ୍ୟ ଦାନ କରାଯାଇଥିଲା, ତାକୁ ଯିଏ ଯାହା ପାରିଲା ଲୁଟିକି ନେଲା। ଆଜି ପର୍ଯ୍ୟନ୍ତ ଲୋକମାନେ ଆଉ ଆପଣଙ୍କୁ ଭୋଟ ଦେଉନାହାନ୍ତି। ଏଇଟା ହେଉଛି ଫରକ। ବିଜୁ ଜନତା ଦଳ ନିଶ୍ଚୟ ଲୋକମାନଙ୍କୁ ଭୁଆଁ ବୁଲାଉଛି, ଠିକ୍ କରୁଛି, ଏ କଥାକୁ ସମସ୍ତେ ଜାଣିଛନ୍ତି, କିନ୍ତୁ ବିକଳ୍ପ କାହିଁ? ଲୋକମାନେ କଂଗ୍ରେସକୁ ଭୋଟ ଦେବା ପାଇଁ ସେ ସତ୍ସାହସ କାହିଁକି ପାଉନାହାନ୍ତି? ଏବେ ବି ଆପଣ କଂଗ୍ରେସ କର୍ମୀମାନେ ଗ୍ରାମାଞ୍ଚଳରେ ଅଛନ୍ତି ଅଳ୍ପ ଅଳ୍ପ, ସେ ମଧ୍ୟ ଲୁଟିକି ଖାଉଛନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯାଜପୁରରେ ଆପଣଙ୍କ ଦଳ ଯାହାକୁ ଟିକେଟ୍ ଦେଉଛି ସନ୍ତୋଷ ନନ୍ଦକୁ, ସେ ବବି ଦାସଙ୍କ ସାଙ୍ଗେ ଲଢ଼ିବା ପାଇଁ କାପାବିଲିଟି ତାଙ୍କର ଅଛି କି? ଇଏ ହେଉଛି ଆପଣଙ୍କର କଂଗ୍ରେସ ଦଳ। ଜଣେ ସରପଞ୍ଚ ଯେତିକି ଭୋଟ ପାଉଛି, ତାଠୁ କମ୍ ଭୋଟ ପାଉଛନ୍ତି ଆପଣଙ୍କର ପ୍ରାର୍ଥୀମାନେ, ଯେଉଁମାନେ ବିଧାନସଭାରେ ବିଜେଡ଼ିକୁ କାଉଣ୍ଟର କରୁଛନ୍ତି। ଆଜି ପର୍ଯ୍ୟନ୍ତ ଏହା ଉପରେ ବିଚାର ବିମର୍ଶ ନାହିଁ। ରାଜ୍ୟରେ ଲୋକମାନେ ମଧ୍ୟ କଂଗ୍ରେସକୁ ଭୋଟ ଦେବା ପାଇଁ ବ୍ୟାକୁଳ ହୋଇକି ଅଛନ୍ତି, କିନ୍ତୁ ଆପଣ ଭୋଟ ନେବା ପାଇଁ, ଆପଣଙ୍କ ବାକ୍ସରେ ଭୋଟ ପକାଇବା ପାଇଁ ଆପଣଙ୍କ ପାଖରେ କର୍ମୀ ନାହାନ୍ତି, ବୁଥ୍ ଏଜେଣ୍ଟ ନାହାନ୍ତି। ଆପଣ ଆଜି ବିଜେଡ଼ିକି କାଉଣ୍ଟର କରିକି ଭାବୁଛନ୍ତି ଯେ ଇଏ ଭୋଟ ବଢ଼ିଯିବ, ଏ ଭାବିବା ସମ୍ପୂର୍ଣ୍ଣ ଭୁଲ। ଓଡ଼ିଶା ରାଜନୀତିରେ ଆପଣଙ୍କ ଭଳି ତୁଙ୍ଗ ନେତା ହୋଇକି ବି ଆପଣ ସମ୍ପୂର୍ଣ୍ଣ ଫେଲୁଅର। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲି। ନମସ୍କାର।